ସାରା ରାଜ୍ୟରେ ଚାଷୀଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ପାଇଁ ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଚିଚେଗୁଡ଼ା ମଣ୍ଡିରେ। ଚାଷୀଙ୍କ ବସିବା ପାଇଁ କୋଟି କୋଟି ଟଙ୍କାରେ ଘର, ବାଉଣ୍ଡ୍ରି ୱାଲ୍, ସେଡ୍ ପାଇଁ ନିର୍ମିତ ହେଉଥିବା ବେଳେ କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଚେଇଗୁଡ଼ା ଅଞ୍ଚଳରେ ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଚାଲୁଥିବା ଏକ ନିର୍ମାଣ କାର୍ଯ୍ୟକୁ ନେଇ ଗୁରୁତର ନିମ୍ନମାନ ଓ ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଥିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ ଆଜି ଜୁନାଗଡ଼ ମିଡିଆ କ୍ଲବ ପକ୍ଷରୁ କାମ ଅତି ନିମ୍ନମାନର ହେଉଥିବା ନେଇ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଲିଖିତ ଅଭିଯୋଗ ପ୍ରଦାନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଠିକାର ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ନିର୍ମାଣ କାମରେ ଗୁଣବତ୍ତା ରକ୍ଷା କରାଯାଉନଥିବା ବେଳେ ବହୁ ତ୍ରୁଟି ଦେଖାଯାଉଛି ଏବଂ ପ୍ଲିନ୍ଥ ବିମ୍ରେ ନିର୍ଦ୍ଧାରିତ 6 ଇଞ୍ଚର ରଡ୍ ପରିବର୍ତ୍ତେ 9 ଇଞ୍ଚର ଦୂରତାରେ ରଡ୍ ବ୍ୟବହାର ହେଉଥିବା ସହିତ ବିନା ସୂଚନା ଫଳକରେ କାମ ଚାଲିଥିବା ଦେଖିବାକୁ ମିଳିଛି। କଂକ୍ରିଟ କାମ ସମୟରେ ଭାଇବ୍ରେଟର ବ୍ୟବହାର ପାଇଁ ନିୟମିତ ହେଉଥିବା ବେଳେ ଏହି ନିର୍ମାଣାଧୀନ କାର୍ଯ୍ୟରେ ଭାଇବ୍ରେଟର ବ୍ୟବହାର ନ ହେବାରୁ ରଡ୍ ବାହାରକୁ ଦେଖାଯାଉଛି। କାମ ଚୋରା ବିଦ୍ୟୁତ୍ ନେଇ ବିଭିନ୍ନ ବୈଦ୍ୟୁତିକ ମୋଟର ଗୁଡ଼ାକ ଦିନ ତମାମ ଚଳାଉଥିବା ବେଳେ ଏହି ଚୋରା ବିଦ୍ୟୁତ୍ ଯୋଗୁଁ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ସୁରକ୍ଷିତ ମନେ କରାଯାଉନାହିଁ। କାରଣ ଏହି ଚୋରା ବିଦ୍ୟୁତରେ କୌଣସି ଅଘଟଣ ଘଟେ ହେଲେ ଶ୍ରମିକଙ୍କ ପାଇଁ କେହି ଦାୟୀ ରହିବେ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଏହି ନିର୍ମାଣାଧୀନ କାର୍ଯ୍ୟ ପାଖରେ ନା ଅଛନ୍ତି ଯନ୍ତ୍ରୀ ନା କେହି ବିଭାଗୀୟ ଅଧିକାରୀ। ଠିକାଦାର ନିଜ ମର୍ଜିରେ କାମ କରୁଥିବା ଦେଖିବାକୁ ମିଳିଥିଲା। ଏହି କାମ ଅତି ନିମ୍ନମାନର ହେଉଥିବା ଯୋଗୁଁ କାମର ସ୍ଥାୟିତ୍ୱକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ କିଛି କାର୍ଯ୍ୟରତ ବ୍ୟକ୍ତି ଦୁର୍ବ୍ୟବହାର କରିଥିବା ଓ ପ୍ରତିକ୍ରିୟା ମାଗିବା ସମୟରେ ଉତ୍କ୍ଷିପ୍ତ ହୋଇ ତାଙ୍କର ବୁମ୍କୁ ଠେଲାପେଲା କରାଯାଇ ଧମକ ଦେଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ବ୍ୟବହାରକୁ ଗୁରୁତ୍ୱର ସହ ନେଇ ଜୁନାଗଡ଼ ମିଡିଆ କ୍ଲବ ପକ୍ଷରୁ ଏକ ଅଭିଯୋଗ ପତ୍ର ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି ଏବଂ ଏହି ନିର୍ମାଣାଧୀନ କାମରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଛି। ଅଭିଯୋଗକୁ ଆଧାର କରି ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟରତ ସ୍ଥଳକୁ ଯାଇ ତଦନ୍ତ କରିବା ପାଇଁ ପରିପ୍ରକାଶ କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢୁଥିବା ବେଳେ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ଆରଏମସିର ବିଭିନ୍ନ ଜାଗାରେ ଉନ୍ନୟନମୂଳକ କାମ ଚାଲିଛି। ସେ ପରିପ୍ରେକ୍ଷୀରେ ଆମେ କିଛି ଆମକୁ ଗାଁ ଲୋକ କମ୍ପ୍ଲେନ୍ କଲେ ଯେ ଚିଚିଗୁଡ଼ା ମଣ୍ଡିରେ ନିମ୍ନମାନର କାମ ହେଉଛି ବୋଲି। ଆମେ ସାମ୍ବାଦିକ ଭାଇମାନେ ସମ୍ବାଦ କଲେକ୍ସନ୍ କରିବା ପାଇଁ ସେ ଜାଗାକୁ ଯାଇଥିଲୁ। ଚିଚିଗୁଡ଼ା ଗ୍ରାମକୁ ଆରଏମସିର ଯେଉଁ ଜାଗାରେ କାମ ହେଉଛି ସେ ଜାଗା ଯାଇଥିଲୁ। ଦେଖିଲୁ ପ୍ରକୃତରେ ନିମ୍ନମାନର କାମ ହେଉଛି। ମେଟେରିଆଲ୍ସ ମାନେ ଯେଉଁଟା ଲାଗିଛି ପୁରା ନିମ୍ନମାନର ମେଟେରିଆଲ୍ସ ଲାଗିଛି। ଆଉ ସେ ବିଲ୍ଡିଂ ଯାହା ବି ଫାଉଣ୍ଡେସନ୍ ଦେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବର୍ଷେ ବି ଲାଷ୍ଟିଂ କରିବନି, ଯାହା ଆମେ ଅନୁମାନ କଲୁ। ଆଉ ସେଟା ନିଶ୍ଚିତ ଭାବରେ ଲୋକେ ଅସୁବିଧା ଭୋଗିବେ। ଭାଇବ୍ରେଟର ୟୁଜ୍ ହେଉନି, ଭଲ ମେଟେରିଆଲ୍ସ ୟୁଜ୍ ହେଉନି। ଇଲେକ୍ଟ୍ରିକ୍ ଲାଇନ୍ ଚୋରି କରିକିରି ସେମାନେ ଇଲେକ୍ଟ୍ରିକ୍ ରଡ଼୍ କାଟାକୁଟି କରୁଥିଲେ, ଯାହାଦ୍ୱାରା ଶ୍ରମିକଙ୍କର ଜୀବନ ପ୍ରତି ବିପଦ ଥିଲା। ସେ ସବୁ ଜିନିଷଟା ଯେତେବେଳେ ଆମେ ଅନୁମାନ କଲୁ, ସେଥିରେ ଠିକାଦାର ଯିଏ କାମ କରୁଛି ତାର କିଛି ଲୋକଙ୍କୁ ପଠେଇକରି ଆମ ମିଡ଼ିଆ କ୍ଲବର ସମସ୍ତ ଆମ ଭାଇମାନଙ୍କୁ ବି କିଛି ଲୋକ ମିସବିହେଭ୍ କଲେ, ଯାହାଦ୍ୱାରା ଆମ ମିଡ଼ିଆ ଭାଇମାନେ ସେଇଠୁ ପଳେଇ ଆସିଲୁ। ଆଉ ତାପରେ ଆରଏମସି ସେକ୍ରେଟାରୀକୁ କମ୍ପ୍ଲେନ୍ କଲୁ। ଆଜି ଆରଏମସିର ଚେୟାରପର୍ସନ ଧର୍ମଗଡ଼ ସବ୍ କଲେକ୍ଟରଙ୍କୁ ବି ଲିଖିତ ଆକାରରେ ଅଭିଯୋଗ ଜଣାଇଛୁ ଯେ ୟା ଉପରେ ତଦନ୍ତ କରିକିନା ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ସମସ୍ତେ ଦାବି ଜଣାଇଛୁ।
ତାର ଲାଗି ତ ଆମର ଓସାମ ବୋର୍ଡ଼ର ଜେଇ ଅଛନ୍, ସେ ମଝିରେ ଆସିକିରି ରିଭ୍ୟୁ କରିକି ଯାଇଥିଲେ। ଆପଣଙ୍କର ଯେନ୍ ବତେଇଲେ ଦେଲେ ପ୍ରତିକ୍ରିୟା, ସେଥିରେ ମୁଁ ଦେଖିଛେ। ଜେଇଙ୍କୁ ସେ ବିଷୟରେ ଆମେ ଅବଗତ କରାମୁ, ବିସ୍ତୃତ ସବ୍ କଲେକ୍ଟରଙ୍କୁ ବି ଜଣାମୁ। ଯଦି ସେ ଜାଗାରେ କିଛି ଇରେଗୁଲାରିଟିଜ୍ ଅଛି କାମରେ, ତାହେଲେ ସେଟା ସଠିକ୍ କରାଯିବ, ନଚେତ୍ ଠିକାଦାର ଯିଏ କରୁଛି, କଣ୍ଟ୍ରାକ୍ଟର, ତାର ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଅଫିସିଆଲି।
କେତେ ଟଙ୍କା ମୂଲ୍ୟରେ କି କାମ ଚାଲିଛି?
ଏଇଟା କ୍ଲଷ୍ଟର ୱାର୍କ ସାର୍, ଜୁନାଗଡ଼ ବ୍ଲକରେ ଆମର ଚାଲିଛି। 6 କୋଟି 81 ଲକ୍ଷର ଟେଣ୍ଡର ଥିଲା। 8ଟା 9ଟା ମାର୍କେଟ ୟାର୍ଡ଼ରେ ଆମର କାମ ଚାଲିଛି। ତ ସେଥିରୁ ଚିଚିଗୁଡ଼ା ଗୋଟେ କଭର ସେଡ୍, ଆପଣଙ୍କର ବାଉଣ୍ଡ୍ରି କଭର ସେଡ୍ ଆଉ ଚାଷୀ ବସିବା ପାଇଁ ଘର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସେ ଜାଗାରେ କରାଯାଉଛି। ଆମେ ଚାହୁଁଛୁ ଯେତେ ଜଲ୍ଦି କାର୍ଯ୍ୟଟା ସମାପ୍ତ ହେଲେ ଚାଷୀମାନେ ସେ ଜାଗାରେ ଉପକୃତ ହେବେ। ପରବର୍ତ୍ତୀ ସମୟରେ ସରକାରଙ୍କ ନିର୍ଦ୍ଦେଶ ଯାହା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବିଜୟ ଭୂଷଣ ଦର୍ଶନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।